ଲୁହ ବୋଲ ମାନୁନି। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସାରା ପରିବେଶ। ଧୈର୍ଯ୍ୟହରା ପରିବାର ଲୋକେ। ତୁହାକୁ ତୁହା ଚେତା ବୁଡ଼ି ଯାଉଛି ମାର। ଆଉ ଏପଟେ ନିଜ ଭେଣ୍ଡିଆ ପୁଅକୁ ହରାଇ ବାପାର ଛାତି ଫାଟି ପଡ଼ୁଛି। ସାନ ଭଉଣୀଟି ନିଜ ଗେହ୍ଲା ଭାଇକୁ ହରାଇ ମ୍ରିୟମାଣ ହୋଇପଡ଼ୁଛି। ଏ ବୟସରେ ଏଇ ବୁଢ଼ା ବାପା ମାଙ୍କୁ ଏତେ ବଡ଼ ଦୁଃଖ ଦେଲା ଦୈବ, ଯାହା ସହିବା ଅସମ୍ଭବ। ପୁଅକୁ ପାଠ ପଢ଼ାଇ ବଡ଼ ମଣିଷ କଲେ। ପରିବାର ପ୍ରତିପୋଷଣ ପାଇଁ ପୁଅ ଗଲା ରୋଜଗାର କରିବା ପାଇଁ ସୁଦୂର ଆଫ୍ରିକା। ହେଲେ ଏବେ ଗାଁକୁ ଫେରିଛି ପୁଅ, ହେଲେ ତା ଦେହରେ କିନ୍ତୁ ଆଉ ଜୀବନ ନାହିଁ। ଦୀର୍ଘ 24 ଦିନର ଅପେକ୍ଷା ପରେ ଆଫ୍ରିକାରୁ ଫେରିଛି ଓଡ଼ିଆ ଶ୍ରମିକଙ୍କର ମୃତ ଶରୀର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମାନପୁର ଗାଁର ଦିବାକର ଜେନାଙ୍କର ମୃତ ଶରୀର ଗତକାଲି ଘରକୁ ଫେରିଥିଲା। ମୃତ ଶରୀର ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗତ 8 ମାସ ତଳେ ପାଣି ପାଇପ୍ ମିସ୍ତ୍ରୀ ଭାବେ କାମ କରିବା ପାଇଁ ଏକ ଏଜେଣ୍ଟ ଜରିଆରେ ଆଫ୍ରିକାର କଙ୍ଗୋ ଯାଇଥିଲେ ଦିବାକର। ହେଲେ ଗତ ଡିସେମ୍ବର 15 ତାରିଖ ଦିନ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ହେଲେ ତାଙ୍କ ମୃତଦେହ ଘରକୁ ଫେରିପାରୁନଥିଲା। ଏନେଇ ପରିବାର ଲୋକେ ଦିବାକରଙ୍କର ଶରୀର ଫେରାଇ ଆଣିବା ପାଇଁ ସରକାରଙ୍କୁ ନିବେଦନ କରିଥିଲେ। ସରକାର ସେଠାକାର ଆମ୍ବାସିଙ୍କୁ ଯୋଗାଯୋଗ କରିବା ପରେ ଶେଷରେ ମୃତଦେହ ଫେରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଶେଷରେ 24 ଦିନ ପରେ ଦିବାକରଙ୍କର ମରଶରୀର ଆସି ଗାଁରେ ପହଞ୍ଚିଥିଲା।
ଆଜିକି 24 ଦିନ ହେଇଗଲା। ଆଜିକି 24 ଦିନ ପରେ ବଡି ପଠଉଛନ୍ତି। ଯଦିଓ ନର୍ମାଲି ରେଡି ହେଇଥିଲା 10 ଦିନ, 15 ଦିନ, ବାସ୍ 20 ଦିନ, 24 ଦିନ ପରେ ବଡି ପଠେଇବାର କାରଣ କଣ? ବଡି ସାରା ପୁରା ଚିହ୍ନ ଭିନ୍ନ ଯେଟା ଯେମିତି ଅଛି, ପୁରା କଳା ହେଇଯାଇଛି, ପୁରା ବ୍ଲାକ୍ କଲର, ବଡିକି ଚିହ୍ନି ବି ହଉନି। ଆମେ କେମିତି ଜାଣିବୁ ଭାଇ ବଡି ବୋଲି? ଖାଲି କିଛି ପ୍ରୁଫରୁ ଜାଣୁଛୁ କି ହଁ ଆମର ବୋଲି, କିନ୍ତୁ ଏବେ ବି ଡାଉଟ ଅଛି ଆମର ବୋଲି ବି ଠିକ ସେ ବି ଜଣା ପଡୁନି। ପୁରା ବ୍ଲାକ୍ କଲର ହେଇଯାଇଛି। ମୋ ଭାଇ ଏତେ ବି ବ୍ଲାକ୍ ନୁହଁ। ସାଉଥ ଆଫ୍ରିକା କଙ୍ଗୋରେ। 2 ଦିନ ହବ, 2 ଦିନ କଲ୍ ନ କରିଥିବାରୁ ଆମେ କଲ୍ ବ୍ୟାକ୍ କଲା ବେଳକୁ କହିଲା ମତେ ଜ୍ୱର ହେଇଛି ନର୍ମାଲ। ତାପରେ ବାରମ୍ବାର କଲ୍ କଲା ବେଳକୁ କହିଲା ହଁ ମୁଁ ମେଡିକାଲ ଯାଇଥିଲି, ଏମିତି ଜ୍ୱର ହେଇଥିଲା ଆଉ ଏତେ ବି ମାନେ ସିରିୟସ ନୁହଁ ବୋଲି କହିଲା, କିନ୍ତୁ ତଣ୍ଟି ଫଣ୍ଟି ଟିକେ ପଡି ଯାଇଥିଲା ବୋଲି ଏତିକି ସାର୍ ଶୁଣି। କିନ୍ତୁ ପରଦିନ ମେଡିକାଲ ଯାଇଥିଲା, ମୁଁ ସେଦିନ କଥା ହେଇଛି ମୋ ନନା ସହିତ। ମତେ କହିଲା କି ମୁଁ ମେଡିକାଲରେ ଏବେ ଆସିଲି, ମୋ ଦେହ ଭଲ ଲାଗୁଛି, ମୁଁ ସୁସ୍ଥ ହେଇଗଲିଣି, ଆଉ ତୁ ରଖ, ମୁଁ ତତେ ଫୋନ କରିବି। ମତେ ଫୋନ ନ କରିବାରୁ ମୁଁ ରାତି 9:30, 10ଟା ପାଖାପାଖି ମୁଁ ଭିଡିଓ କଲ୍ କରିଛି। ମୋ ନନା ଶୋଇଥିଲା, ଭଲରେ ମୋ ସହିତ କଥା ହେଲା। ସକାଳ ଦିନ 15 ତାରିଖ ଦିନ ରାତିରେ ଭଲରେ କଥା ହେଇଛି। 16 ତାରିଖ ଦିନ କହୁଛନ୍ତି ମରିଯାଇଛି ବୋଲି। କଣ କାରଣ ଆଦରେ ମୋ ନନାକୁ ସେ ମାରି ଦେଇଛନ୍ତି। ନର୍ମାଲି ଜ୍ୱରରେ ହେଲେ ଦେହରେ ଏତିକି ଟିକେ ବି ଚିହ୍ନ ରହିବନି।
ପୁଅ ରହୁଥିଲା ସାଉଥ ଆଫ୍ରିକାରେ। ସାଉଥ ଆଫ୍ରିକାରେ ପୁଣି କିଛି ବାଟ କଙ୍ଗୋରେ ରହିଥିଲା। ଫୋନ କଲେ ତମ ପୁଅର ଡେଥ୍ ହେଇଯାଇଛି। କିଛି ଆମେ ପ୍ରୁଫ୍ ନ ପାଇବାରୁ ଯାଇକିନି ସରକାରଙ୍କ କତିରେ ଅନୁରୋଧ କରିଥିଲୁ। କିନ୍ତୁ ଆଜି କାଲି ଏମିତି କରି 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 ଆମକୁ ଆଜି 24 ଦିନରେ ବଡି ପଠେଇଛନ୍ତି ଯେ ମୋ ପୁଅର ଆଉ କିଛି ପଠେଇ ନାହାନ୍ତି, ତା ମୋବାଇଲ ଫୋବାଇଲ କିଛି ଦେଇନାହାନ୍ତି। କିନ୍ତୁ କେମିତି ମଲା ବି ପୁଅ ଆମକୁ ସେ ପ୍ରୁଫ୍ ବି ଦେଇନାହାନ୍ତି। ସରକାର କହିଲେ ହଁ ଆସିବ ବୋଲି କହିଲେ, କିନ୍ତୁ 22-23 ଦିନ ପରେ ଆଜି 24 ଦିନରେ ବଡି ପଠେଇଛନ୍ତି କାଲି ରାତିରେ। କିନ୍ତୁ ଆମ ପୁଅ ବୋଲିକି ଆମେ ଚିହ୍ନିନୁ। ଆମ ପୁଅର ମୋବାଇଲ ଫୋବାଇଲ ଆସିନାହିଁ କି ଆଉ କିଛି ଆସିନାହିଁ, କିନ୍ତୁ ଆମେ ଜାଣୁଛୁ ଯେ ଆମ ପୁଅ ଆସିଛି ବୋଲିକି। ସରକାରକୁ ଅନୁରୋଧ କରୁଛୁ, ଆମ ପୁଅ କେମିତି ମରିଛି ଆମେ ସେଇଟା ଅନୁରୋଧ କରୁଛୁ ଜାଣିବା ପାଇଁ।
ଏ ସମସ୍ୟା ସାରା ଭାରତବର୍ଷରେ ଯୁବକମାନେ ଚାକିରି ନ ପାଇବାରୁ, ଅନଏମ୍ପ୍ଲଏଡ଼୍ ହେବାରୁ ବାହାର ଦେଶକୁ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ସେଠି ଅନେକ ନିର୍ଯାତନା ସହିବାକୁ ପଡ଼ୁଛି। ଅନେକ ସମୟରେ ଡାକ୍ତରୀ ଚିକିତ୍ସା ଅଭାବ ଏବଂ ଶାରୀରିକ ନିର୍ଯାତନା ମଧ୍ୟ ଦିଆଯାଉଛି। ଆଜି ଆମ ଅଞ୍ଚଳର ହରିଜନ ପରିବାରର ଯୁବକ ଦାଦନ ଖଟିବାକୁ କଙ୍ଗୋକୁ ଯାଇଥିଲେ। ସେଠି ଚିକିତ୍ସା ଅବହେଳାରେ, ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରିଛନ୍ତି ବୋଲି ଆମେ ଜାଣିଛୁ ଏବଂ କାଗଜପତ୍ର ଯାହା କହୁଛି, ମେଡ଼ିକାଲ ସାର୍ଟିଫିକେଟ୍ରେ ଲେଖିଛନ୍ତି ଯେ ଡିଲେ ଇନ୍ ଟ୍ରିଟମେଣ୍ଟ, ଚିକିତ୍ସାରେ ଡେରି ହେବାରୁ ରୋଗୀର ଅବସ୍ଥା ଖରାପ ହେଲା।
ବଡ଼ ଦୁଃଖର ଖବର, ପିଲାଟିର ମୃତ୍ୟୁ ହେଲା ଏବଂ 22-23 ଦିନ ପରେ ଶବ ଆସି ପହଞ୍ଚିଲା। ସମସ୍ତେ ଚେଷ୍ଟା କରୁଥିଲେ ଶବ କେମିତି ଫେରିବ। ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି। ଡେରିରେ ବିଳମ୍ବରେ ହେଲେ ମଧ୍ୟ ଶବ ଆସି ପହଞ୍ଚି। ତେଣୁ ଯେଉଁମାନେ ଚେଷ୍ଟା କରୁଛନ୍ତି ସେମାନଙ୍କୁ ଧନ୍ୟବାଦ। ଏବଂ ଶବ ଆସି ପହଞ୍ଚି, ତାକୁ ଭଗବାନ ସେ ପରିବାରକୁ ଶକ୍ତି ଦିଅନ୍ତୁ ଏ ଦୁଃଖ ସମୟକୁ ର ମୁକାବିଲା କରିବା ପାଇଁ ଏବଂ ଭବିଷ୍ୟତରେ ଏ ଦାଦନ ଖଟିବାକୁ ବନ୍ଦ କରିବା ପାଇଁ ସରକାର ଲକ୍ଷ୍ୟ ଦେବା ଦରକାର ଏବଂ ଦେଶରେ ନିଯୁକ୍ତି, ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମର ସଲ୍ଭ କରିବା ଦରକାର, ନହେଲେ ଏଇଭଳି ଘଟଣା ଘଟି ଚାଲିବ।
ଏପଟେ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି ଦିବାକରଙ୍କର ମୃତ୍ୟୁକୁ। ଏମିତିକି ଆଫ୍ରିକାରୁ ଆସିଥିବା ମରଶରୀର ଦିବାକରଙ୍କର ନୁହେଁ ବୋଲି ପରିବାର ଲୋକେ ଦାବି କରୁଛନ୍ତି। ତେବେ ପ୍ରକୃତ ସତ୍ୟାସତ୍ୟ କ'ଣ, ତାହା ତ ସମୟ କହିବ। ଏସବୁ ପରେ ବି ମନରେ ଉଙ୍କି ମାରୁଛି ଅନେକ ପ୍ରଶ୍ନ। କେମିତି ହେଲା ଦିବାକରଙ୍କର ମୃତ୍ୟୁ? ମୃତ ଶରୀର ଆସିବାକୁ କାହିଁକି ଲାଗିଲା ଏତେ ଦିନ? ଏଭଳି ଅନେକ ପ୍ରଶ୍ନ, ଯାହାର ଉତ୍ତର ଏଯାଏଁ ମିଳିପାରିନାହିଁ। ଆଉ ଆଗକୁ ମିଳିବ କି ନାହିଁ ତାହା ବି ସନ୍ଦେହ। ଏମିତିକି ଦିବାକର କାମ କରୁଥିବା କମ୍ପାନୀ ତାଙ୍କ ମୃତଦେହ ଛାଡ଼ୁନଥିବା ମଧ୍ୟ ପୂର୍ବରୁ ପରିବାର ଲୋକେ ଅଭିଯୋଗ କରିଥିଲେ। ତେବେ ଦିବାକରଙ୍କ ପରିବାରକୁ ଏହି ଘଟଣାରେ ନ୍ୟାୟ କେବେ ମିଳୁଛି, ଦେଖିବାକୁ ବାକି ରହିଲା। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।